ବାଟ ଯାଇ ପୁଣି ଫେରିଯିବି ଭାବିଥିଲି।
ଦେଖିପାରୁଥିବେ, ଏଇଟା ହେଉଛି ବଡ଼ କୁଣ୍ଡ। ତ ବଡ଼ କୁଣ୍ଡରେ ପାଣି ରହୁନି, ଆସୁଛି ପାଣି ପଳଉଛି ଦେଖି। तो हेलो फैमिली, जय जगन्नाथ और एक न्यू वीडियो आप लोग का स्वागत है। तो I am back to Bhimkund. ତ ଆଥରେ ମୁଁ ଭୀମକୁଣ୍ଡ ଆସିନା ପହଞ୍ଚିଗଲି। ତ ଭୀମକୁଣ୍ଡ ସେମିତି କିଛି ମୁଭି ଶୁଣିକି ଥିଲା, ତା ଲୋକେସନ୍ ଦେଖୁଛି, ସେମିତି ଜାଗା କିଛି ଦେଖୁଛି। ତ ଦେଖିପାରୁଥିବେ, ଟିକେ ପାଣି ଫାଣି ପଳେଇ ଆସିଛି। ଏଠି ତ ଦେଖାଯାଉନି ବର୍ଷ, ପାଖକୁ ଯାଇକିନା ଦେଖୁଛି। ଏଠି ଦେଖିପାରୁଥିବେ ଆମର ଭୀମ ଅଛନ୍ତି। ତ ଚାଲନ୍ତୁ, ପାଖକୁ ଯାଇକି ମୁଁ ଦେଖୁଛି। ତ ଦେଖିବା ଚାଲନ୍ତୁ।
ତ ବର୍ତ୍ତମାନ ଟିକେ ପାଣି ଫାଣି ପଳେଇ ଆସିଛି, ଯେହେତୁ ଟିକେ ବର୍ଷା ଫର୍ଷା ଲାଗିକି ଥିଲା, ତ ଟିକେ ପାଣି ପଳେଇ ଆସିଛି, ବଢ଼ି ପଳେଇ ଆସିଛି। ତ ଏଇଠି ଯେଉଁ ରାବଣ ମନ୍ଦିର ଗୋଟେ ଅଛି, ଏଇଠି ସୁଟିଂ ହେଇଥିଲା। ତ ମୁଁ କ୍ଲିପ୍ସକୁ ଆଡ଼୍ କରିକିନା ଟିକେ ଦେଖେଇ ଦେଉଛି।
ଚକୋଲେଟ, ମୋ କଥା ଶୁଣ, ପ୍ଲିଜ ପ୍ଲିଜ, ମୋ କଥା ଶୁଣ। ତମର କଣ ହେଇଛି? ମୋ ସାଙ୍ଗେ କଥା କାଇଁ ହଉନୁ?
ତମେ ଡ୍ରିଙ୍କ କରିଛ ନା?
ମୁଁ କାହିଁ ଡ୍ରିଙ୍କ କରିବି?
ମୋ ମୁଣ୍ଡ ଛୁଇଁ ପ୍ରମିସ୍ କର।
ମୁଣ୍ଡ
ତ ଏଇଠି ଦୁଇଟା ମୁଭି ସୁଟିଂ ହେଇଛି। ଫାର୍ଷ୍ଟ ଏଇଟା ଯେଉଁଟା ଦେଖିଲେ, ଏଇଟା ଚକୋଲେଟ୍ ମୁଭିର। ଆଉ ଗୋଟେ ଓଡ଼ିଆ ମୁଭି ଅଛି ଆମ ରଜା ଝିଅ ସହିତ ହେଇଗଲା ଭାବ, ସେଇଟା ଗୋଟେ ମୁଭି ଅଛି। ମତଲବ ତାର କିଛି ସିନ୍ ସୁଟିଂ ହେଇଛି ଆଉ ଗୀତ ହେଲେ ବହୁତ ସୁଟିଂ ହେଇଛି ଏଇଠି। ତ ମୁଁ ଫାର୍ଷ୍ଟ ସିନ୍ ଦେଖେଇ ଦେଉଛି। ତ ବର୍ତ୍ତମାନ ବର୍ଷା ଟିକେ ଲାଗିଥିଲା, ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ପାଣିଟା କାଦୁଅ ପାଣିଟା ଆସୁଛି ଆଉ ବେଶୀ ପାଣି ହେଇଯାଇଛି। ସେତେବେଳେ ଦେଖିପାରୁଥିବେ ଏଠି କମ୍ ପାଣି ଅଛି, ଯେଉଁ କୁଣ୍ଡଟା ମାନେ ପାଣିଟା ଯେଉଁଟା ଅଛି, ଏଇଟା ଦେଖିପାରୁଥିବେ ସ୍କ୍ରିନ୍ରେ। ତ କମ୍ ପାଣି ଆସିଥିଲା, ଏଇନା ବେଶୀ ପାଣି ଅଛି, ଯେହେତୁ ବଢ଼ିଟା ଟିକେ ପଳେଇ ଆସିଛି, ବର୍ଷା ଲାଗିକି ଥିଲା। ତ ପାଣିଟା ଟିକେ ବେଶୀ ସଫା ନାହିଁ, ଟିକେ କାଦୁଅ ପାଣି ପଳେଇ ଆସିଛି। ତ କହିବାତ ନି, ଆପଣମାନେ ଜାଣି ତ ପାରୁଥିବେ ଲୋକେସନ୍ଟା।
ମାରପିଟ ଓ ଗୁଣ୍ଡାଗିରି କରିବା ମର୍ଦପଣିଆ ନୁହେଁ। ଯଦି ଜୀବନରେ ଗୋଟେ ବି ଝିଅର ହୃଦୟ ଜିଣିପାରିବ, ତାକୁ ଭଲ ପାଇପାରିବ, ତାହେଲେ ଜାଣିବ ସେଇଟା ହଉଛି ଅସଲ ମର୍ଦପଣିଆ।
କିଛି ବାଟ ଯାଇ ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
ଜଥର କୁହେ, ହେଲେ ମହୁଲି ଛାଡ଼ିଲେ ମୁଁ ବଞ୍ଚି ପାରିବିନି। ମୁଁ ଆଗରୁ ମାସେ 2 ମାସରେ ଥରେ ଗାଧଉଥିଲି। ତେମେ ତ କହିଲ ତୋ ଦେହ ଗନ୍ଧଉଛି, ଭଲ କିନା ଘଷି ମାଜି ହେଇ ଗାଧା ବୋଲି। ସେଇଥିପାଇଁ ଆଜିକାଲି ମୁଁ ସବୁଦିନ ଗାଧଉଛି। ସବୁଦିନ ଗାଧେଇବାଟା କେତେ କଷ୍ଟ ଜାଣିଛ? ଦେଖୁନ, ସବୁଦିନ ଘଷି ମାଜି ହେଇ ଗାଧେଇକିନା ମୁଁ କେତେ ପତଳା ହେଇଗଲିଣି।
ତ ଦେଖେଇଥିଲି ଆପଣମାନଙ୍କୁ କ୍ଲିପ୍ସଟା, ଯେଉଁ ଆମ ଓଡ଼ିଆ ମୁଭି ସୁଟିଂ ହେଇଥିଲା, କିଛି ଲୋକେସନ୍ ତାର। ତ ମୁଭି ତ ସେମିତି ସୁଟିଂ ହେଇଥିଲା, ତାର କ୍ଲିପ୍ସଟା ଆଉ ଗୀତ ବହୁତ ସୁଟିଂ ହେଇଛି ଏଇଠି। ତ ତାର ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ସେ ଭିଡ଼ିଓରେ ଦେଖେଇବି କି ବହୁତ ଗୀତ ସୁଟିଂ ହେଇଛି ବହୁତ ମୁଭିର। ତ ସେଇଟା ମୁଁ ଦେଖେଇଦେବି ଅଲଗା ଭିଡ଼ିଓରେ। ସେଥିପାଇଁ ଭୀମକୁଣ୍ଡ ଫେମସ୍ ଟିକେ, ମୁଭି ସୁଟିଂ ହେଇଥିଲା ବୋଲିକି। ତ ବର୍ତ୍ତମାନ ବଢ଼ି ପଳେଇ ଆସି ଦେଖିପାରୁଥିବେ ପାଣି ଫାଣି କେମିତି ଆସିଛି। ବେଶୀ ଆସିନି, କମ୍ ଆସିଛି, ଆହୁରି ଜୋର ଆସେ। ତ ବର୍ଷା ଲାଗିକି ଯେହେତୁ ଥିଲା, ଟିକେ ପଳେଇ ଆସିଛି। ତ ମୁଁ ଟିକେ ଭିଉ ଦେଖେଇ ଦେଉଛି କେମିତି କ'ଣ ପାଣି ଫାଣି ପଳେଇ ଆସିଛି, ଟିକେ ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି ବଡ଼ କୁଣ୍ଡ। ତ ବଡ଼ କୁଣ୍ଡରେ ପାଣି ରହୁନି, ଆସୁଛି ପାଣି ପଳଉଛି। ଦେଖିପାରୁଥିବେ, ଏଇଟା ହେଉଛି ବଡ଼ କୁଣ୍ଡ, ସେପଟେ ଅଛି ସାନ କୁଣ୍ଡ।
କି ପ୍ରକାର ଗରମ ବାହାରୁଛି, ଗରମରେ ଭିଜି ଭୁଜା ଗଲୁନି ଟିକେ ଟିକେ। ତ ଦେଖେଇଦେଲି କି କେମିତି କ'ଣ ଜାଗା ଲୋକେସନ୍ ଦେଖେଇଦେଲି, କୋଉଠି ସୁଟିଂ ହେଇଥିଲା, କେମିତି କ'ଣ ଜାଗାଟା ଥିଲା ଦେଖେଇଦେଲି ସବୁ କିଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାବା। ରହିଲି, ଜୟ ଜଗନ୍ନାଥ।